ଖାନନଗରଠାରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ବସ୍ ଟର୍ମିନାଲ ସ୍ଥାନରେ ଏକର 617 ଡିସମିଲ ଜବରଦଖଲ ଜମିକୁ ଜିଲ୍ଲା ପ୍ରଶାସନ ଅଧିଗ୍ରହଣ କରି ଜନସାଧାରଣଙ୍କ ସ୍ୱାର୍ଥରେ ବ୍ୟବହାର କରିବା ପାଇଁ ଯାଉଥିବାରୁ ବିଭିନ୍ନ ଗଣସଂଗଠନ ତଥା ସହରବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ହିନ୍ଦୁ ମଜଦୁର ସଂଘର ରାଜ୍ୟ ସଭାପତି ବିଜୟ ଭୂଷଣ ପତି ମଧ୍ୟ ରାଜ୍ୟ ସରକାର, କଟକ ଜିଲ୍ଲା ପ୍ରଶାସନ ଓ ବିଶିଷ୍ଟ ବ୍ୟବସାୟୀ ଅଶୋକ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି, ଏହା ନିଶ୍ଚିତ ଉଚିତ ପଦକ୍ଷେପ ବୋଲି ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି।
ହେଲେ ଆପଣମାନଙ୍କ ଜରିଆରେ ଗଲା 19 ତାରିଖ ଦିନ ଆମେ ତାଙ୍କୁ ଅପିଲ କରିଥିଲୁ। 19ରୁ ଆଜି ହେଲା 25 ତାରିଖ। ତାରି ଭିତରେ ସେ ତାଙ୍କର ବଦାନ୍ୟତା ପ୍ରକାଶ କରିଛନ୍ତି। ଏବଂ ଆମେ ଯେଉଁ ଅପିଲ କେବଳ ଅଶୋକ ମୋଦିଙ୍କୁ କରିଥିଲୁ ସେ କଥା ନୁହେଁ, ଜିଲ୍ଲା ପ୍ରଶାସନକୁ ମଧ୍ୟ କରିଥିଲୁ, 5T ସଚିବଙ୍କୁ ମଧ୍ୟ କରିଥିଲୁ, RDCଙ୍କୁ ମଧ୍ୟ କରିଥିଲୁ। ଅତଏବ ସେମାନେ ପ୍ରଶାସନିକ ସ୍ତରରେ ଏବଂ ବ୍ୟକ୍ତିବିଶେଷ ସ୍ତରରେ ତାଙ୍କର ସମନ୍ୱୟ ସ୍ଥାପନ ହୋଇକରି ଗୋଟେ ନୂଆ ଆଶା, ଗୋଟେ ନୂଆ ଦିଗ ତିଆରି କରିଛନ୍ତି। ଅତଏବ ସରକାରଙ୍କୁ, ପ୍ରଶାସନକୁ ଏବଂ ଅଶୋକ ମୋଦି ବିଶିଷ୍ଟ ବ୍ୟବସାୟୀଙ୍କୁ କୃତଜ୍ଞତା ଜଣାଇବା ପାଇଁ କଟକ ସହରବାସୀଙ୍କ ତରଫରୁ, ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଏବଂ ବରିଷ୍ଠ ନାଗରିକମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ଡାକୁଛି।